ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିଷି ହାଟ ବିଦ୍ୟୁତ ନଗର ପ୍ରଥମ ଗଳିରେ ଦଣ୍ଡନାଚ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା 21 ଦିନ ଧରି ଚାଲିଥାଏ। ସାହିରେ ପ୍ରାୟ 5 ବର୍ଷରୁ 6 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ଚଳିତ ବର୍ଷ ମଧ୍ୟ ମାଙ୍କୁ ନିମନ୍ତ୍ରଣ କରାଯାଇଛି। ଏ ସମୟରେ ମା ମାନସିକଧାରୀଙ୍କ ମନସ୍କାମନା ପୂରଣ କରନ୍ତି। ଏ ସାହିରେ ମାଙ୍କୁ ଚଳିତ ବର୍ଷ ନିଆରା ଢଙ୍ଗରେ ନିମନ୍ତ୍ରିତ କରାଯାଇ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇଛି। ବବି ପଟ୍ଟନାୟକ ମୁଖ୍ୟ ପରିଚାଳନା କରିଥିବା ବେଳେ ଅନିତା ପାତ୍ର, ଜୟନ୍ତୀ ପଟ୍ଟନାୟକ, ଅନିତା ଶତପଥୀ, ସୁନିତା ଶତପଥୀ, ପିଙ୍କି ନାୟକ, ମଞ୍ଜୁଲତା ଶତପଥୀ, ସନ୍ତୋଷିନୀ ଆଚାର୍ଯ୍ୟ, ରୁବି ନାୟକ, ଚିନ୍ତାମଣି ନାୟକ, ପ୍ରଶାନ୍ତ ଆଚାର୍ଯ୍ୟ, ସଞ୍ଜୟ ପାତ୍ର, ରିଙ୍କୁ ମହାରଣା, କାଳିଆ ନାୟକ, ସନ୍ତୋଷ ମହାରଣା, ଶିବୁ ପ୍ରଧାନ, ରିଙ୍କୁ ଶତପଥୀ, ଗିରିଧର ସାହୁ ସହଯୋଗ କରିବା ସହିତ ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।